ମୃତଦେହ ଛାଡ଼ି ପଳାଇଲା ସ୍ୱାମୀ। ଏପରି ଏକ ଅଭାବନୀୟ ଖବର ଆସିଛି ରାଜଧାନୀ ଭୁବନେଶ୍ୱର ଅଞ୍ଚଳରୁ। ମୃତକ ହେଉଛନ୍ତି ନନ୍ଦିତା ବେହେରା। ସ୍ତ୍ରୀର ତଣ୍ଟି ଚିପି ହତ୍ୟା ପରେ ସ୍ୱାମୀ ଗୁପ୍ତେଶ୍ୱର ବେହେରା ମୃତଦେହକୁ ନେଇ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ଆଉ ସେଠାରେ ମୃତଦେହକୁ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି।
ମୁଁ ତାକୁ ଫୋନ କଲି, ଭାଇ କଣ ହେଇଛି? ନା ଭାଇ ଟିକେ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। କେତେ ଟଙ୍କା ଆଡେ ଅଛି ଭାଇ, ଆଇଚାରି ପଞ୍ଚେଶ୍ୱର ଥାନା।
ଗତ ରାତିରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
ତାକୁ ରାତିରେ ସେ ମାରି ଦେଇଛି ଆଜ୍ଞା, ସବୁ ଜଣା ପଡ଼ିବ।
ଘଟଣା କ'ଣ, ମୁଁ ନଈରୁ ଆସିକି ଚା ଖାଇକି ପିଣ୍ଡାରେ ବଇଛି। ସେଠୁ ତାଙ୍କ ଶ୍ୱଶୁର ଯିଏ ଗୁରୁଚରଣ ବେହେରା, ସେ କହିଲେ ସମୁଦି ଆଉ ନନ୍ଦିତା ନାହିଁ। ଯେ କ'ଣ ହେଇଛି ନା କ'ଣ ହେଇଛି, ଆଉ ତ ନାହିଁ। ଆଉ ସେଠୁ ମୋ ଭଉଣୀ, ସାନ ଭଉଣୀ, ସେ ଉମରକୋଟରେ ଥିଲେ। ସେ ଆସିକି ଶନିବାର ଦିନ ଆସିକି ଆମ ଘରେ ପହଞ୍ଚିଲେ। ପହଞ୍ଚିବାରୁ ମୋତେ କହିଲେ, ଭାଇ ତମେ ଆଉ ଥରେ ଫୋନ୍ କର। ମୁଁ ଆଉ ଥରେ ସେ ବୁଢ଼ା କତିକି ଫୋନ୍ କଲି। ମୁଁ କହିଲି, ସମୁଦି କ'ଣ ହେଇଛି? ନା ନନ୍ଦିତା ଆଉ ନାହିଁ। ଫାଷ୍ଟ ଏତିକି କହିଲା। ମୁଁ କହିଲି, ତମେ ଚାକିରିଆ ବୋହୂ ଖୋଜୁଥିଲ ପରା, ଚାକିରିଆ ବୋହୂ ଏଥର କରିବ ଆଉ ବୁଝିଲ।
ମତେ ସକାଳୁ ଫୋନ କଲା, ମୁଁ ରହୁଛି ନଖରାରେ। ସକାଳୁ ଫୋନ କଲା ଯେମିତି ମୁଁ ବାପା ଫୋନ କଲେ, ଆଉ ଯା ନନ୍ଦିତାର କଣ ହେଇଛି ସେ ଦେଖିବୁ ଯା। ମୁଁ ସେଠୁ ଗୁପୁକୁ ଫୋନ କଲି, ଯେ ଆମ ଜୋଇଁ, ତାକୁ ଫୋନ କରିବାରୁ ସିଏ କହିଲା, ଭାଇ ତମେ ଟିକେ ଜଲ୍ଦି ଆସ, ଜଲ୍ଦି ଆସ, ଆଉ ନନ୍ଦିତାର କଣ ହେଇଯାଇଛି, ଜଲ୍ଦି ଆସ। ମୁଁ ନଖରାରୁ ଆଜ୍ଞା କ୍ୟାପିଟାଲ ହସ୍ପିଟାଲ କେତେ ବାଟ, 20 ମିନିଟର ବାଟ। ମୁଁ ଆସି ପହଞ୍ଚିବାରୁ ଏଠି ସିଏ ଜୋଇଁ ନାହିଁ, ଏଠି ନାହିଁ। ଯେମିତି ମୁଁ ତାକୁ ଫୋନ କଲି, ସିଏ କହୁଛି, ଭାଇ ମୁଁ ଯାଉଛି ଥାନାକୁ। ନା ତୁ ଥାନାକୁ କାହିଁ ଯାଉଛୁ? ନା ମୁଁ ଯାଉଛି ଥାନାକୁ, କାମ ସାରିକି ଆଉଛି। ଏଠି ତାକୁ ଫ୍ରିଜର ଭିତରେ ପୁରେଇ ଦେଇକି ସିଏ ଯାଇଛି, ଏପର୍ଯ୍ୟନ୍ତ ଦେଖା ନାହିଁ ତାର। ମୁଁ ଆସିକି ଦେଢ଼ ଘଣ୍ଟା ହେଲା ଅପେକ୍ଷା କରିଛି, ତାର ଦେଖା ନାହିଁ। ତାକୁ ସିଏ ମାରି ଦେଇଛି ଆଜ୍ଞା, ତାକୁ ମାରି ଦେଇଛି।